ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ ହେଲା? ବିବାହକୁ ମାସେ ପୁରିନି, ସ୍ତ୍ରୀ ଆଖି ବୁଜିଲା। ଏପଟେ ସ୍ୱାମୀ ଜେଲ୍ ଗଲା। ଏବେ ସିନ୍ ରିକ୍ରିଏସନ୍ କରୁଛି ନୃଶଂସ ସ୍ୱାମୀ। କିଛି ମାସ ତଳେ ବିବାହ କରିଥିଲେ ହୀରାମତି ସିଂଙ୍କୁ। ବଲାଣୀ ବସ୍ତି ଓ ଓଏମ୍ସି ହଣ୍ଟିଂର ଜଣେ ଯୁବକ ହୀରାମତି ସିଂଙ୍କ ମଥାରେ ସିନ୍ଦୁର ଦେଇ ପ୍ରେମ ବିବାହ କରିଥିଲେ। ଆଉ ଏହାପରେ ସ୍ତ୍ରୀକୁ ଜଙ୍ଗଲକୁ ନେଇ ସ୍ୱାମୀ ଏଭଳି ଢଙ୍ଗରେ ହତ୍ୟା କରିଛି, ଯାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଯାହାର ହାତ ଧରି ସାତ ଜନ୍ମର ସାଥୀ କରିଥିଲେ, ଶେଷରେ ସେଇ ସ୍ୱାମୀ ହିଁ ନିଜ ସ୍ତ୍ରୀର ମୁଣ୍ଡକୁ ପଥରରେ ଛେଚି ଜୀବନ ନେଇଯାଇଛି। ହଁ ଆଜ୍ଞା, ସ୍ତ୍ରୀ ମୃତ୍ୟୁର 7 ଦିନ ପରେ ଜଙ୍ଗଲର ଏକ ବୁଦାମୂଳୁ ମିଳିଛି ସ୍ତ୍ରୀର ମୃତଦେହ। ଶେଷରେ ଅଭିଯୁକ୍ତ ସ୍ୱାମୀକୁ ବି ଧରିବାରେ ସଫଳ ହୋଇଛି ବଲାଣୀ ପୋଲିସ। ମୃତଦେହ ଉଦ୍ଧାରର ଏକ ସପ୍ତାହ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତ ସ୍ୱାମୀକୁ ବଲାଣୀ ବସ୍ତି ଓଏମ୍ସି ହଣ୍ଟିଂରୁ ଗିରଫ କରିଛି ପୋଲିସ। ତେବେ ଗିରଫ ପରେ ଅଭିଯୁକ୍ତକୁ ନେଇ ଆଜି ଘଟଣାର ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ପ୍ରେମ ବିବାହ ପରେ ଦୁହେଁ ସ୍ତ୍ରୀର ବାପଘରେ ରହିଆସୁଥିଲେ। କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ଦେଖାଯାଇଥିଲା। ପୁରୁଣା ବର୍ଷର ଶେଷରେ ସ୍ତ୍ରୀ ହୀରାମତୀ ଘରେ ନାଚ ଗୀତରେ ମସଗୁଲ ଥିବାବେଳେ ରାତିରେ ସ୍ୱାମୀ ସ୍ତ୍ରୀକୁ ଫୋନ୍ କରି ଡାକିଥିଲେ। ଏହାପରେ ଉଭୟ ବାଲାଗୁଡ଼ା ବସ୍ତି ପାଖ ଲାଲ ଡ୍ୟାମ୍ ନିକଟକୁ ଯାଇଥିଲେ। ଉଭୟ ସେଠାରେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସ୍ତ୍ରୀ ଜୀବନ ହାରିବାକୁ ମନା କରିବାରୁ ଶେଷରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀର ମୁଣ୍ଡକୁ ଏକ ପଥର ଉପରେ ରଖି ଅନ୍ୟ ଏକ ପଥରରେ ଛେଚି ଅତି ନିର୍ମମ ଭାବେ ମାରିଦେଇଥିଲା। ଯାହାପରେ କିଛି ଦୂରରେ ଥିବା ବୁଦାମୂଳରେ ଫିଙ୍ଗି ଦେଇଥିଲା ନୃଶଂସ ସ୍ୱାମୀ। ତେବେ 2 ଦିନ ପରେ ନାବାଳିକାଙ୍କ କ୍ଷତାକ୍ତ ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଘଟଣାସ୍ଥଳରୁ ମିଳିଥିବା ଚପଲ, ମୋବାଇଲ ଫୋନକୁ ଜବତ କରି ଘଟଣାର ଅଧିକ ତଦନ୍ତ କରିବା ପରେ ଘଟଣା ଖୁଲାସା ହୋଇଛି। ତେବେ ଏହି ଘଟଣା ସମ୍ପର୍କରେ ବଲାନୀ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କେନ୍ଦୁଝରରୁ ଟୁଡୁ ସେନାପତିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।